ତ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ମନ୍ଦିରର ଭିତର ପାର୍ଶ୍ୱ। ଶେଷ ସୋମବାର, ପୁଣି କାର୍ତ୍ତିକ ମାସ, ଏତେ ପୁଣ୍ୟ ଭଗବାନ ତମକୁ ଦଉଛନ୍ତି। ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା ପାଇଁ। ଭଲ ଅଛ ନା କଣ? Ready ready. Shri Shri ଲଡୁକେଶ ମହେଶ୍ୱରଙ୍କ ମନ୍ଦିରର ଫ୍ରଣ୍ଟଟା ହେଉଛି ପୋଖରୀଟା। ଇଏ ନାଁଟା ହେଉଛି ଚାନ୍ଦିନୀ ପୋଖରୀ। ମାନେ ଦେଖନ୍ତୁ, ବାଟରେ ଯାଉଥିଲୁ, କଟରାଝରି ବନ୍ଧଟି ବାଳ ଗାଡ଼ି ଚଲାଉଛି। Guys, Jay Jagannath, welcome to my new vlog. ଭାଇ, ପୁଣି ଥରେ ଆଜି ଦେଖା ହେବା ଯାଇକି ଶରଣ କୂଳୁକି। I Hope ସମସ୍ତେ ଭଲରେ ଥିବେ। ତ ଆମେ ଅଲରେଡ଼ି ବାହାରି ପଡ଼ିଲୁ ନୟାଗଡ଼ଠୁ ଶରଣକୁଳୁ ପାଇଁ। ତ ଦେଖନ୍ତୁ, ଆଜି କିଏ କିଏ ଯାଉଛି ସବୁ ଟିମ୍ ହେଇକି ପୁରା। ପ୍ରକାଶ, ରୋଶନ, କାଳିଆ ଭାଇ, ଆମେ ସମସ୍ତେ ମିଶିକି ଯାଉଛୁ ଲଡ଼ୁ ବାବା ମନ୍ଦିର। କାହିଁକି ନା ସେଠି ଆମର ଗୋଟେ ପୂଜା ହେଉଛି, ଆମ ପପୁ ଭାଇର କିଛି ପୂଜା ହେଉଛି, ମାନସିକ ଥିଲା। ତ କାର୍ତ୍ତିକ ମାସ ପୁଣ୍ୟ ପାଇଁ ସେ ଗୋଟେ ପୂଜା ପାଠ କରିକି ଭୋଜି ଭାତ ଟିକେ ହେଉଛି। ତ ଚାଲ ଯିବା। ତ ଗାଇସ୍, ଫାଇନାଲି ଦେଖିପାରୁଥିବେ, ଆମେ ଏବେ ଶରଣକୁଳ ଯାଉଛୁ। କି ଭଳିଆ ଅବସ୍ଥାରେ ଦେଖନ୍ତୁ ଯାଉଛୁ, ମାନେ ଗୋଟେ ବାଇକ୍ ସ୍କୁଟିରେ ହିଁ ଚାରି ଜଣ ଲୋଡ ହେଇକି ଯାଉଛୁ ଭାଇ। ମାନେ ପରିସ୍ଥିତି ଏତେ ଖରାପ ଯେ ଗୋଟେ ବାଇକରେ ଚାରି ଜଣ ଯିବାକୁ ପଡୁଛି। ଯାଉ, ଇଏ ଗୋଟେ ମଜା ମସ୍ତି ଖୁସିର ଭାଇ କଥା, ଗୋଟେ ଯାଉଛୁ ମଜା ମସ୍ତି କରିକି। ପ୍ରକାଶ, ଏଇଠି ଇଆଡେ ରେଡି ତ? ଆଉ ଆମେ କୁଆ ଯାଉଛେ?
ଶରଣକୁଳ।
ତ ଆସନ୍ତୁ, ଆଜି ଶରଣକୁଳ ଦେଖିବେ ଭ୍ୟୁ କେମିତି କଣ ଅଛି। ଶରଣକୁଳ ଲଡୁ ବାବା ମନ୍ଦିର ଭିତରକୁ ଯିବା, ସେଇଠି ମଧ୍ୟ କଥା ହବା କିଛି ଲୋକଙ୍କ ସହିତ। ଆଜି ଆମ ସହିତ କାଳିଆ ଭାଇ, ଏତେ ଦିନ ପରେ କାଳିଆ ଭାଇ ଆସିଛନ୍ତି। କାଳିଆ ଭାଇ, କଣ କହିବ? ଲାଜ କରୁଛନ୍ତି। ତ ଗାଇସ୍, ଫାଇନାଲି ଦେଖନ୍ତୁ, ଆମେ ଆସିକି ପହଞ୍ଚି ଗଲୁ ଦରପଦା ପାଖାପାଖି। ପ୍ରକାଶ ଚଲଉଛି, ପୁରା ଟାୟାର୍ଡ ହେଇଗଲାଣି ଚଲେଇକି। ରୋଶନ, ଆଜି କୁଆ ଯାଉଛି?
ଶରଣକୁଳ।
ଶରଣକୁଳ ଆସି କେମିତି ଲାଗୁଛି?
ଭଲ ଲାଗୁଛି।
ମାନେ ଗୋଟେ ବାଇକରେ ଚାରି ଜଣ, ମଜା ଲାଗୁଛି ତ? ଫାର୍ଷ୍ଟ ଟାଇମ ବୋଧେ?
ନା, ଆମର ସଦାବେଳେ।
ସଦାବେଳେ। ତ ଶରଣକୁଳ କଣ ପାଇଁ ଯାଉଛି ଟିକେ କହିଦିଅ।
ଏ କାର୍ତ୍ତିକ ପୂର୍ଣ୍ଣିମାର ପୂଜା ପୂଜି ଟିକେ ଭୋଜ।
ମାନେ ପୁଣ୍ୟ ଅର୍ଜନ କରିବାକୁ, ବାବାଙ୍କୁ ଦର୍ଶନ କରିକି, ଏଇଆ ତ? ତ ଚାଲନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ ଭାଇ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କଣ ସବୁ ସେଇଠି ପ୍ରିପାରେସନ ହେଇଛି, ଆପଣମାନେ ଦେଖିବେ ଏଇ ଭିଡ଼ିଓ ମାଧ୍ୟମରେ। ପ୍ରକାଶ, ଆମେ କଣ ପାଇଁ ଶରଣକୁଳ ଯାଉଛେ?
ଆମେ ଯାଉଛେ ପପାଇର ମାନସିକ ପ୍ରସାଦ ଖାଇବାକୁ।
ଆଚ୍ଛା, ତାହେଲେ ପପୁ ଭାଇ ଯୋଉ ମାନସିକ କରିଛି, ପ୍ରସାଦ ସେବନ ବ୍ୟବସ୍ଥା ହେଇଛି ତାହେଲେ ସେଇଠି, ନୁହେଁ? ମାନେ ସମସ୍ତେ ବ୍ରାହ୍ମଣ ମାନଙ୍କ ପାଇଁ ନା ଆମ ପାଇଁ ବି ହେଇଛି?
ବ୍ରାହ୍ମଣ, ଆମ ପାଇଁ,
ସମସ୍ତଙ୍କ ପାଇଁ ହେଇଛି। ତ ଚାଲ ରେଡି। ସାରା ଓଡ଼ିଶାରେ ମାନେ ସୁପରିଚିତ, ଓଡ଼ିଶା ନୁହେଁ, ସାରା ବିଶ୍ୱରେ ପ୍ରସିଦ୍ଧତା ଲାଭ କରିଥିବା ବାବା ଲଡୁ ବାବାଙ୍କ ମନ୍ଦିରକୁ ଭାଇ ଆମେ ଯାଉଛୁ ଆଜି। ମାନେ ବହୁତ ଦିନ ପରେ ବାବାଙ୍କର ଦର୍ଶନ ଆଜି ହବ। ଯାହା ହଉ, ସେତିକି ପୁଣ୍ୟ କରିଥିଲେ ବାବାଙ୍କର ଦର୍ଶନ ଟିକେ ପାଇବାକୁ। ଭାଇ, ଖୁସି ତ କହିଲେ ନ ସରେ, ବାବାଙ୍କର ଦର୍ଶନ କରିବା ପାଇଁ ଯାଉଛୁ। ମାନେ ଆମକୁ ଆଉ ସ୍ପେସ୍ ହିଁ ଜଣା ପଡୁନି ଭାଇ। ଦେଖନ୍ତୁ, ଗୋଟେ ବାଇକରେ ଚାରି ଜଣ ହିଁ ପଳେଇ ଆସିଛୁ ବାବାଙ୍କ ଦର୍ଶନ କରିବା ପାଇଁ, ପୁଣି କାର୍ତ୍ତିକ ମାସରେ। ତ ବାବାଙ୍କ ପାଇଁ ଗୋଟେ ପଦ ହେଇଯାଉ, ହର ହର ମହାଦେବ। ଦେଖନ୍ତୁ, ବାଟରେ ଯାଉଥିଲୁ, କଟରାଝରି ବନ୍ଧଟି ବାଳ ଗାଡ଼ି ଚଲାଉଛି, ମୋ ମାଇକ୍ ବକ୍ସ ଖସିଗଲାଣି। ତ ସେଥିପାଇଁ ପଛକୁ ରିଟର୍ନ କରିକି ଆସିଯିବାକୁ ପଡ଼ିଲା। ତ ଗାଈ ଦେଖନ୍ତୁ, ମାନେ ମାଇକ୍ଟା ଭାଇ ମେହନତ କରିକି ମଣିଷ ଆଣିଥିଲା, ଏଇଟାକୁ ପକେଇ ଦେଇକି ପଳଉଛି ବକ୍ସଟା ଭାଇ। ଆଜି ଜି ମରେଇବା କଥା। ଚାଲ, ବାଇକ୍ ରଖିବାକୁ ନାହିଁ, ନେଇକି ଏକାଥରେ 200 ମିଟର ଖଣ୍ଡେ ପଳେଇଲାଣି। ଇଏ ହଉଛି କଟରାଝାରି ବନ୍ଧ ଭାଇ, ଦେଖିପାରୁଥିବେ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଶରଣକୁଳ ଲଡୁ ବାବା ମନ୍ଦିରଟି। ତ ସେଇଠି ଅଧା ବାଟରେ ବାଇକ୍ ରଖିକି ଆମେ ଚାଲି ଚାଲି ଯାଉଛୁ ଏବେ। ତ ଚାଲନ୍ତୁ ଯିବା, ମନ୍ଦିରର ଗହଳି କେମିତି ଅଛି ସେଇଟା ବି ଦେଖିବା ଭାଇ। ଯେହେତୁ କାର୍ତ୍ତିକ ମାସ, ଗହଳି ତ ନିଶ୍ଚୟ ଥିବେ। ପୋଲିସ ଭାଇମାନେ ବି ଆଗରେ ଅଛନ୍ତି। ଚାଲ, ଦେଖିପାରୁଥିବେ, ଇଏ ହେଉଛି ମନ୍ଦିରର ବାହାର ପାର୍ଶ୍ୱଟା। ତ କେତେ ସାରା ଭାଇ କାର୍ ଲାଗିଛି ଦେଖନ୍ତୁ। ବାଇକ୍ ବେଶୀ ନାହିଁ, ବଟ୍ କାର୍ ବହୁତ ସାରା। ବାଇକ୍ ସେଇ ଫ୍ରଣ୍ଟରେ ହିଁ ଅଛି। ଆଉ ଏପଟେ ତ ଦୋକାନ ଗୁଡ଼ା ବହୁତ ସାରା ଅଛି। ହଁ, ମାନେ ଝିଅମାନେ ପୁରା ରେଡି। ତ ଗାଈ, ଇଏ ହେଉଛି ମନ୍ଦିର। ଯାହା ହଉ, ଆଜି ଏତେ ଦିନ ପରେ ବାବାଙ୍କୁ ଟିକେ ଦର୍ଶନ କରିବା ପାଇଁ ଆସିଛେ। ବଟ୍ ମୁଁ ତ ଯାଇପାରିବିନି, ମୋର ସେତିକି ପାପ କରିଛି, ସେଥିପାଇଁ ଯାଇପାରିବିନି। କାହିଁକିନା ମୋ ଜେଜେବା ଚାଲି ଯାଇଛି, ମୁଁ ଭିତରକୁ ଯାଇପାରିବିନି। ପ୍ରକାଶ ହରାକ ଯିବେ, ବାବାଙ୍କର ଦର୍ଶନ କରିକି ଆସିବେ। ପାଳ ଆଖୁ ରସ ଗୁରାକ ମିଳୁଛି ଏଠି। ଭାଇ, ଆଖୁ ରସ କେତେ ଟଙ୍କା? ଭାଇ, କେତେ ଟଙ୍କା? 15 ଟଙ୍କା ଆଖୁ ରସ।
ମନ୍ଦିର ବାବାଙ୍କ ଦର୍ଶନ କରନ୍ତୁ, ଆଖୁ ରସ ପିଅନ୍ତୁ ଭାଇ। ତ ଯାହା ହଉ, ପ୍ରଭୁ ରାଧାକୃଷ୍ଣଙ୍କର ଦର୍ଶନ ହେଇଗଲା ଏଇଠି। ଦେଖିପାରୁଥିବେ, ପୂଜା ହଉଛନ୍ତି ଏଠି। ଏଇ ଇଏ ହେଉଛି ବାବା ଶ୍ରୀ ଶ୍ରୀ ଲଡ଼ୁକେଶ ମହେଶ୍ୱରଙ୍କ ମନ୍ଦିରର ଫ୍ରଣ୍ଟଟା ଦେଖିପାରୁଥିବେ। ଇଏ ସ୍ତମ୍ଭ ହିଁ ଅଛନ୍ତି ଏଠି, ବୃଷଭ ହିଁ ଉପରେ ବସିଛନ୍ତି ଗାଇସ୍। ତ ଚାଲ ଭିତରକୁ ଯିବା, ମନ୍ଦିର ଭିତରକୁ ଦେଖିବା କ'ଣ ସବୁ ଭିଉ ଅଛି। ଆଉ ଜଣେ ମେମ୍ବର ଆମ ସହିତ ଦେଖା ହେଇଗଲେ ଆସିକି, ଆମ ମାମୁଁ ଦେଖା ହେଇଗଲେ।
ଆରେ କୋଉପଟେ ଯିବ, କୋଉପଟେ କିରେ?
ମାମୁଁ, ରେଡି ତ? ଭଲ ଅଛ?
କୋଉପଟେ ଯିବା କହୁନ?
ଚାଲ, ଏଇପଟେ ଯିବା।
ଚାଲ ଚାଲ ଚାଲ, ଉଠ।
ତ ଚାଲ ତ ଜବର ଟିକେ କହିଦେ, ତମ ନାଁ କ'ଣ? ଆରେ କ'ଣ ଲାଜ କରୁଛ ୟାର? ଭଲ ଅଛ? ନା କ'ଣ? ରେଡି ରେଡି ଭାଇନା, ପୁରା ରେଡି। ତ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ମନ୍ଦିରର ଭିତର ପାର୍ଶ୍ୱ। ବାହାର ତ ଆପଣମାନେ ଦେଖିଲେ, ଇଏ ହେଉଛି ଭିତର। କୁଆଡ଼େ କିରେ ଖନ? ଚାଲ, ଆମ ସ୍ଥାନ ସେପଟେ। କାଳିଆ ଭାଇ ପୁରା ଷଣ୍ଢ ଭଳିଆ ଯାଉଛନ୍ତି କ'ଣ, ପୁରା ଛାତି 3 ଇଞ୍ଚ ବୁଲେଇକି ଆଗ ପଟେ ଯାଉଛନ୍ତି। ତ ଗାଇସ୍, ଫାଇନାଲି ଆସିକି ଆମେ ପହଞ୍ଚି ଗଲୁ ପୁରା ମନ୍ଦିରର ଶୀର୍ଷ ଭାଗରେ। ତ ଦେଖିପାରୁଥିବେ, ଇଏ ହେଉଛି ବେଢ଼ା ଭିତରଟା। ଏଇଟା ଗୋଟେ ଷ୍ଟେଜ୍ ହେଉଛି ବୋଧେ, ନୁହେଁ? ଏଠି ବସୁଛନ୍ତି ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା ପାଇଁ ବନା ହେଇଛି। ଗାଇସ୍, ଆମେ ଆସିକି ପହଞ୍ଚି ଗଲୁ ବାବା ଲଡ଼ୁ ବାବାଙ୍କ ମନ୍ଦିର ପାଖରେ। ଆମର ତ ଅଛନ୍ତି ଅଜା ଫଜା ସବୁ ଅଛନ୍ତି। ଚାଲ ଦେଖା ହବା। ପପୁ ଭାଇ ଏରାକ ଖାଇ ବସୁଛନ୍ତି, ପ୍ରସାଦ ସେବନ କରୁଛନ୍ତି। ରେଡି ତ? ରେଡି। ତମ ମନସ୍କାମନା ପୂର୍ଣ୍ଣ ହଉ, ତମେ ଆଗକୁ ଆଗକୁ ଯାଅ। ଆଉ ହଁ, ଶେଷ ସୋମବାର ପୁଣି କାର୍ତ୍ତିକ ମାସ, ଏତେ ପୁଣ୍ୟ ଭଗବାନ ତମକୁ ଦଉଛନ୍ତି। ଅଜା, ଅଜା, ରେଡି ତ? କଣ କହିବା ଆଉ?
ରୋଷେଇଆ ପ୍ରଭୁ ଭଗବାନଙ୍କ ରୋଷେଇ।
ଯାହା ହଉ, ତ ଅଜା ଆଜି ପୁରା ରୋଷେଇ କରି। ଭାଇ, ଚାଲନ୍ତୁ ଆଉ ଜଣେ ଝିଅକୁ ଦେଖିବା। ଆମର ଝିଅ ବହୁତ ଦିନ ପରେ ଦେଖା ହେଲେ। ଭାଉଜ ବସୁଛନ୍ତି। ଭାଉଜ, ହାଏ ହାଏ ହାଏ, ଆସ ଆସ ଆସ। ଖାଇସାରିଲୁଣି? କଣ ଖାଇଲୁ? ହଁ, ହଉ, ଯିବୁନି? ଆମେ ଯିବାନି? କୁରକୁରି ଆଣିବା ଯିବାନି? ହ୍ୟାଲୋ ଗାଇଜ୍, କେମିତି ଅଛ? କେମିତି ଅଛ? ଭଲ ଅଛ? ଲାଇକ୍, ସେୟାର, ଲାଇକ୍ କର, ଭିଡ଼ିଓକୁ ଲାଇକ୍ କର, ସେୟାର। ଏଇଠି ଟାଟା ଟାଟା, ତୁ ଆସେ, ଆମେ ଚାଲିଲୁ। ତ ଗାଇସ୍, ସରିଗଲା ଆମର ଖାଇବା। ହଁ, ଥାଉ କାଳିଆ ଭାଇ। ଆରେ ମନ୍ଦିର ଭିତରକୁ ଯିବୁନି? ଗାଇଜ୍, ପ୍ରକାଶ ଆମ ସହିତ ଆଜି ମାର୍ଗଦର୍ଶକ ଭାବେ କାମ କରୁଛି, ଆମକୁ ଦେଖାଉଛି, ଆଣିକି ବାବାଙ୍କର ମନ୍ଦିର ପରିଦର୍ଶନ କରାଉଛି। ତ ଚାଲ। ଯାହା ପୁରା ଗୋଟେ ବିରାଟ ବଡ଼ ସ୍ପେସ୍ରେ ହିଁ ହେଇଛି, ନୁହେଁ? ବହୁତ ବଡ଼ ସ୍ପେସ୍ ଭାଇ ଏଠି। ଆଉ ପୁରା ପ୍ରତ୍ୟକ୍ଷ ଠାକୁର ଏଠି ଆମ ବାବା ଭୋଲେ ବାବା। ବହୁ ବହୁ ଦୂରାନ୍ତରରୁ ଆସୁଛନ୍ତି ଲୋକ ଦର୍ଶନ ପାଇଁ। ଯେହେତୁ ଦ୍ୱିପହର ଟାଇମ୍, ସୋ ପହଡ଼ ପଡ଼ିଯାଇଛନ୍ତି ଠାକୁରଙ୍କର। ପ୍ରକାଶ, କେମିତି ଲାଗୁଛି? ଏଗୁଡ଼ା ସବୁ ଦୀପ ଷ୍ଟାଣ୍ଡ। ଏଠି ସବୁ ପ୍ରଭୁଙ୍କର ବିଭିନ୍ନ ପ୍ରକାର ରୂପ ଏଇଠି ପୂଜା ପାଉଛନ୍ତି। ଆଉ ଏଇପଟେ ତ ଅଛି ଆମର ଷ୍ଟଲ୍, ଯେଉଁ ପୂଜା ସାମଗ୍ରୀ ଷ୍ଟଲ୍। ଏଠି ଦୀପ ଫିପ ଏଠି କିଣିବା ପାଇଁ ଏଠି ଅଛି। ଆଉ ଗୋଟେ ମନ୍ଦିରର ରହସ୍ୟ କ'ଣ ଦେଖନ୍ତୁ, ଇଏ ହେଉଛି ପୋଖରୀଟା। ଇଏ ନାଁଟା ହେଉଛି ଚାନ୍ଦିନୀ ପୋଖରୀ। ମାନେ ଆମେ ତ ଜାଣିନଥିଲୁ, ଭାଇନା ଜଣେ କହିଲେ ନାଁ ହେଉଛି ଚାନ୍ଦିନୀ ପୋଖରୀ। ତ ଦେଖିଦିଅନ୍ତୁ ପୋଖରୀଟା ବି, ପୋଖରୀ ଚାରିପଟଟା ଭାଇ ପୁରା ପରିଷ୍କାର ପରିଚ୍ଛନ୍ନ ହେଇକି ରଖାହେଇଛି ପୁରା। ଆଉ ଟୋଟାଲ ଷ୍ଟେପ୍ ହିଁ ହେଇଯାଇଛି ବସିବା ପାଇଁ ଲୋକ। ଯେତେବେଳେ ଜାଗର ଟାଇମ୍ରେ ଏଠି ଭାଇ ଲୋକ ଆସନ୍ତି, ମାନେ ଲୋକଙ୍କ ଭିଡ଼କୁ କଣ୍ଟ୍ରୋଲ କରିବା ହୁଏନି, ସେଥିପାଇଁ ଏତେ ସବୁ ଷ୍ଟେପ୍ ହେଇଯାଇଛି। ଲୋକ ଏଠି ବସିକି ଆରାମସେ ବାବାଙ୍କର ନାଇଁ ପୂଜା କରିପାରିବେ। ଯେଉଁ ଜାଗର ଯେଉଁମାନେ ଉପବାସ କରିଛନ୍ତି, ସେମାନେ ଆରାମସେ ବସିକି ଦୀପ ହିଁ ଜାଳିପାରିବେ, ସେଥିପାଇଁ ଏଇ ଷ୍ଟେପ୍ ଗୁଡ଼ା ହେଇଛି। ତ ଯାହା ହଉ, ଆଜି ଆସିକି କେମିତି ପ୍ରକାଶ, କେମିତି ଲାଗୁଛି?
ଭଲ ଲାଗୁଛି, ଶାନ୍ତି ଲାଗୁଛି।
ଯାହା ହଉ, ଏତେ ଦିନ ପରେ। କିନ୍ତୁ ଗୋଟେ ଦୁଃଖ ଖବର ଭାଇ, ଆସିଲୁ ମନ୍ଦିର ବଟ୍ ବାବାଙ୍କର ଦର୍ଶନ କରିହେଲାନି।
ପହଡ଼ ପଡ଼ିଯାଉଛି।
ପହଡ଼ ପଡ଼ିଯାଇଛନ୍ତି ଯେହେତୁ ଦ୍ୱିପହର ଟାଇମ୍। ଯଦି ସକାଳୁ ଆସିଥାନ୍ତେ ଏମାନେ ଦର୍ଶନ କରିଥାନ୍ତେ। ତ ଭଲ ହେଲା ମୁଁ ଦର୍ଶନ କରିପାରିଲିନି, ସେମାନେ ବି ଦର୍ଶନ କରିପାରିଲେନି, ବଢ଼ିଆ ହେଲା।
ହଁ, ବାହାରୁ ମାନେ ଏତେ ଭକ୍ତ ଯେ ବାହାରୁ ମୁଣ୍ଡିଆ ମାରି ଦେଇକି ପଳଉଛନ୍ତି। ଯାହା ହଉ ହେଲା ତ ପ୍ରଭୁ ଧନ୍ୟବାଦ, ଆପଣଙ୍କ ଦର୍ଶନ କରିକି ଆମେ କୃତାର୍ଥ ହେଲୁ, ଧନ୍ୟ ଜୀବନ ଧନ୍ୟ ହେଇଗଲା। ଆରେ ରୁହରେ, ଏ ବାଳ ମତେ ଛାଡ଼ି ଦେଇକି ପଳେଇଲେଣି ଇଆଡ଼େ ବାଳ। ଆରେ ଏ କି ବାଳ ଲୋକ ବୁଝିପାରୁନି। ବାଳ ମୁଁ ବସିନି, ବାଳ ମୁଁ ବସିନି, ଗାଡ଼ିଟାକୁ ତମେ ନେଇକି ପଳଉଛ କି ଲୋକ। ଶଳା ବସରେ ମୁଁ ଯାଇଥାନ୍ତି ଏଇନୁ। ଆଉ ଶରଣକୁଳ ଆସିଥିଲୁ, ବଟ୍ ଆମର ପୁରୁଣା ବନ୍ଧୁ ଜଣେ ଦେଖା ହେଇଗଲେ, ସେ ଟିକେ ଅଷ୍ଟ କଣ ଗାଲୁଆରେ ଗାଲୁଆ ଭିତରେ ଗାଲୁଆ ମହାଗାଲୁଆ ଦେଖା ହେଇଗଲେ ଆଜି। ମତେ ଆଜି ସମସ୍ତେ ଆମେ ଦେଖା କରିବାକୁ, ଦର୍ଶନ କରିବା, ଦେଖା କରିବାକୁ ଆସିଛୁ। ଭଲ ଅଛୁ? ଭଲ ଅଛୁ ତ? ଆଉ କଣ ଝଡ଼ିଗଲୁ ମ? ବାରମ୍ବାର ମନା କରୁଛି ଗଞ୍ଜେଇ ଫଞ୍ଜେଇ ଟାଣ ନା। ଯୋଉଠୁ ଯାଇଥିଲୁ ସେଇଠି ହିଁ ଆସିକି ଏଣ୍ଡ ହେଲା। ତ ଆମେ ଆସିକି ଫାଇନାଲି ନୟାଗଡ଼ରେ ପହଞ୍ଚି ଗଲୁ। I Hope ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଏମିତି ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆସିବାକୁ ଯାଉଛି। ତ ରହୁଛୁ, ଟାଟା।